ନା ବା ନା, ମୁଁ ମିଛ କହିବିନି, ମୁଁ ଟାଉଟର କରିବିନି। ସରକାରରୁ କିଛି ଦେବ। ଏଇ ଯେ ଆଜି ତୁମେ ଫଟୋ ଉଠାଉଛ, ଆଗରେ ମୁଁ କେତେ ଏ ବାଟୁ ସେ ବାଟୁ ଉଠାଇକରି ନେଇଗଲେ 5 ପଇସା ପାଇନି, ମିଛ କହିବିନି।
ଯୋଜନା ପରେ ଯୋଜନା ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଏ କ'ଣ ତାର ବାସ୍ତବ ଚିତ୍ର କି? ଦେଖନ୍ତୁ ଏଇ ବୃଦ୍ଧଙ୍କୁ, ବୟସ ଟପିଲାଣି 90, ଆଖିକୁ ଭଲରେ ଦିଶୁନି, ଶରୀର ବି ମଧ୍ୟ ବିଶ୍ରାମ ଖୋଜିଲାଣି। ହେଲେ ଏ ଅବସ୍ଥାରେ ପେଟ ପାଇଁ ତାଙ୍କୁ କରିବାକୁ ପଡୁଛି କଷ୍ଟ। ଆଉ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। ଏ ହେଉଛନ୍ତି ବାରିପଦା ଅମ୍ବିକା ସାହି ଦୋଳି ପଡ଼ିଆର ଅସହାୟ ବୃଦ୍ଧ କହ୍ନେଇ ବିନ୍ଧାଣୀ। ତାଙ୍କ ପାଖେ ରହିବାକୁ ନା ଭଲ ଘର ଖଣ୍ଡେ ଅଛି, ନା ଖାଇବା ପାଇଁ ଅର୍ଥ ଅଛି। ସ୍ତ୍ରୀଙ୍କ ମୃତ୍ୟୁ ପରେ ଭଙ୍ଗା ଦଦରା ଘରେ ବେସାହାରା ହୋଇ ପଡ଼ି ରହିଛନ୍ତି ସେ। ଏଇ ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ମଧ୍ୟ ଏଥିପାଇଁ ପ୍ରଶାସନର ଦୃଷ୍ଟି ପଡ଼ିନି। ଏତେ ଅସୁବିଧାରେ ଥିଲେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ବାସଗୃହଟିଏ ବି ମିଳିପାରିନି ତାଙ୍କୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନର କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ମଧ୍ୟ ଅଭିଯୋଗ ହେଉଛି। ଦେଖନ୍ତୁ କିଭଳି ଅଳିଆ ଆବର୍ଜନା ମଧ୍ୟରୁ ଇଆଡୁ ସିଆଡୁ ଦ୍ରବ୍ୟ ବାହାର କରି ପେଟ ପୋଷଣ କରିବା ପାଇଁ ବାଧ୍ୟ ହୋଇଛନ୍ତି ସେ। ଜୀବନ ବଞ୍ଚାଇବାକୁ କରୁଛନ୍ତି ଏତେ କସରତ। କହ୍ନେଇଙ୍କର କେହି ନାହାନ୍ତି ସାହା ଭରସା। ହେଲେ ଆଶ୍ଚର୍ଯ୍ୟର କଥା, ଆଜି ଯାଏ ତାଙ୍କୁ କିପରି ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରିନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ସରକାରଙ୍କ ତରଫରୁ କିଛି ସହଯୋଗ ନାହିଁ। ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଚାଉଳ ମୁଠାଏ ମିଳୁଥିଲା, ତାହା ବି ଛଡ଼ାଇ ନେଇଛନ୍ତି ସରକାର। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସିବାକୁ ଥିବାରୁ କେମିତି ଜୀବନ ବଞ୍ଚାଇବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
ବହୁତ ବର୍ଷ ହେଲାନି ଆମେ ଆସିନଥିଲୁ। ଆମ ଶ୍ୱଶୁର ଅମଳରେ ସେ କାମ କରୁଛି, ଆଉ ସେ ଏତେ ବର୍ଷ ହେଲା କାମ କରୁଛି, ତା ପାଇଁ କିଛି ଏପର୍ଯ୍ୟନ୍ତ ମିଳୁନାହିଁ। ଖାଲି ଯାହା ଭତ୍ତା ଦେଉଛନ୍ତି, ଆଉ ନହେଲେ ତା ରାସନ କାର୍ଡ଼ ବି ନାହିଁ, ଘର ବି ନାହିଁ। ବହୁତ ହଇରାଣ ହେଉଛି ଲୋକଟା। ଆଉ କାମ କରି କେତେ ବୁଢ଼ା ହେଲାନି, ଆଉ କାମ କରିପାରୁଛି ନା ସେ ଶାଳ ପିଟି ପାରୁଛି, ସେମିତି ହେଇକି ରହିଛି। ଆମେ ଟିକେ ଯାହା ଦୟା କରେ ଟିକେ ଆମର ଏଠି ରହିଛି, ମାନେ ଧର ଖାଇତେ କେବେ ଲୁଗାପଟା ଏରକମ ତାକୁ ଟିକେ ସାହାଯ୍ୟ କରେ। ଯଦି ସରକାର ଦେଇଥାନ୍ତେ, ତାମାନେ ଏତେ କଷ୍ଟ ପାଇନଥାନ୍ତା ସିଏ।
ମୁଁ ଏଇ ଯେ କରି ବୁଲୁଛେ ଯାଅ ନା ବା ନା, ମୁଁ ମିଛ କହିବିନି, ମୁଁ ଟାଉଟର କରିବିନି। ସରକାରରୁ କିଛି ଦେବ ଭତ୍ତା ଯାହା ପାଉଛେ। ନା ନା ବା ପାଇନେ, ମୁଁ ମିଛ କହିବିନି, ମୁଁ ଟାଉଟର ନୁହେଁ। ଏଇ ଯେ ଆଜି ତୁମେ ଫଟୋ ଉଠାଉଛ, ଆଗରେ ମୁଁ କେତେ ଏ ବାଟୁ ସେ ବାଟୁ ଉଠାଇକରି ନେଇଗଲେ 5 ପଇସା ପାଇନି, ମିଛ କହିବିନି। ନା ନା, ସରକାର ତୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଯାହା ଭତ୍ତାଟା ମିଳୁଛି, ଭତ୍ତାଟା ସୋମବାର ମିଳିବ, ଆଉ କିଛି ମିଳେନି ନା। ମୋର BPL କାର୍ଡ଼ରେ ଚାଉଳ ବି କାଟିଦେଲା ଅଛି ନା, କାଟିଦେଲା ଅସିତ। ଆମର ଘର ଉପର ବାଟେ ଅସିତ ଅଛି, ଅସିତ ନା ତୁମେ କୁହ, କାଟିଦେଲା, କଲା ହେଲା ଆଉ ମୁଁ କାହାକୁ କିଛି କହେନି।
ତାଙ୍କର ଗୋଟେ ପୁଅ ଥିଲା, ପୁଅ ତ ତାଙ୍କୁ ପଚାରୁନି ନା କି ଦେଖୁନି। ଆଉ ସେ ବୁଢ଼ା ନିଜେ କଚରା ବଚରା ଉଠେଇ ଆଣିକି ବିକାବିକି କରନ୍ତି, ଆଉ ବିନ୍ଧାଣି କାମ ଶାଳରେ କାମ କରନ୍ତି। ସରକାର ଇଏରୁ ଟିକେ ଛୋଟିଆ ଘର ଆଉ ଖାଦ୍ୟ ଏଇଗା ଟିକେ ଦେଲେ ଭଲ ହେଇତା।
ତେବେ ଦେଖିବାକୁ ବାକି ରହିଲା, ଏଇ 90 ବର୍ଷର ବୃଦ୍ଧଙ୍କ ପାଇଁ ସରକାରଙ୍କ ଦୃଷ୍ଟି କେବେ ପଡୁଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।